ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଉ ତ ମୁଁ ଏବେ ବାହାରିଛି ସକାଳୁ ଗାଧେଇ ପାଧେଇକି ମନ୍ଦିର ଯିବା ପାଇଁ। ଆଉ ଏବେ ରେଡ଼ି ହେଇକି ବି ଆସିଯାଇଛି ତଳକୁ। ଆଉ ତଳେ ଯେଉଁ ଦିଦି ରହୁଛନ୍ତି, ସେ ସାଙ୍ଗ ହେଇକି ମନ୍ଦିର ଯିବି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ପୂଜା କରିବା। ଆଜି ଯେହେତୁ ଏଡ଼େ ବଡ଼ ମକର ସଂକ୍ରାନ୍ତି, ମାନେ ମାଘ ମାସର ସଂକ୍ରାନ୍ତି, ତ ଚାଲନ୍ତୁ ମନ୍ଦିର ଯିବା।
ଯୋଉପଟେ ବାବୁଲଙ୍କ ଦୋକାନ ଅଛି ସେପଟେ।
ହଁ, ତମେ ଦେଖିଛ? ତମେ ଦେଖିଛ?
ହଁ, ମୁଁ ବାବା ଦେଖିଛନ୍ତି, ଚାଲ ଦେଖେଇଦେବି।
ନାଇଁ, ଆମେ ସେପଟକୁ ଯିବାନି।
ମୁଁ ନହେଲେ ଦେଖେଇ ଦଉଥିଲି ଖାଲି ସୂର୍ଯ୍ୟଭାନୁ ଘର।
ନାଇଁ, ମୁଁ ସୂର୍ଯ୍ୟଭାନୁ ଘର ଦେଖିଛି।
ନାଇଁ।
ଦେଖିଛି ଲୋ।
ନାଇଁ।
ସେ ମିଷ୍ଟି ଦିଦି ଘର ଆଗରେ ତ?
ହଁ, ସେ ଘର ମୁଁ ଦେଖେଇଦେବି।
ନାଇଁ, ମୁଁ ଦେଖିବିନି।
ଦେଖ। ପକଉଛନ୍ତି।
ସଫା ଜୋତା ଖୋଲିଦେ ଏଇଠି। ଓ, କୋଉ ପଟକୁ? ଗାଈ ପଟକୁ? ହଁ, ତମେ ଦେଖ, ଖେଳ ଖେଳ। ଶ୍ରେୟାଂଶୁ।
ନା, ପଇତା କରିବା କାମ।
ସଂକ୍ରାନ୍ତି ଲଗାନ୍ତିନି।
ହଁ।
ସଂକ୍ରାନ୍ତିରେ ପଇତା ଲଗାନ୍ତିନି।
କାଲ, ଠିକ ଅଛି।
ଏଇ ଭୋଗଟା ପୂଜା। ବାବା, ଦୁଷ୍ଟ ହଉଛ? ଆମ ଭୋଗ ଜାଗା ଆଣ, ଯିବା।
ଦେଖ ଗୋଡ଼ି। ହଁ।
ଗୋଡ଼ି, ହଁ। ଆଜ୍ଞା।
ମଙ୍ଗଳବାର କଣ ଅଛି?
ହଁ, ସେ ମନ୍ଦିର ଆସିଛନ୍ତି ବୁଲି, ମନ୍ଦିର ବୁଲି ଆସିଛନ୍ତି। ମନ୍ଦିରରୁ ଆସିଗଲୁ, ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ବାବୁ ଆସିଲା ବେଳେ ବାଟରୁ ନେଇକି ଆସିଛି ଜୁସ୍ ଆଉ କେକ୍, ଆଉ ଏଇଟା କ'ଣ ମ୍ୟାଙ୍ଗୋ ବାଲା ଜେଲି ସେ ଖାଉଛି। ହଁ, ସେ ଖାଉଛି। ତ ଚାଲନ୍ତୁ ଏବେ ରୋଷେଇବାସ କଥା ବୁଝିବା ଯେ 9ଟା ବାଜିଛି, ତ ଆଉ ଟିକେ ଗଲେ ରୋଷେଇ କରିବି। ଆଉ ଚାଲନ୍ତୁ, ଆକ୍ଚୁଆଲି ଏଥର ଚାଲିକି ଆସି ଗରମ ଲାଗୁଛି। କ'ଣ ପାଇଁ ନା ମାନେ ଶୀତଟା ଆକ୍ଚୁଆଲି ଟିକେ ଛାଡ଼ି ଯାଇଛି, ସେଇଟା ତ ଆକ୍ଚୁଆଲି ମନଟା ପୁରା ପବିତ୍ର ପବିତ୍ର ଲାଗୁଛି। ଆଜି ଯେହେତୁ ମକର ସଂକ୍ରାନ୍ତି, ଟିକେ ମନ୍ଦିର ଯାଇକି ବୁଲିକି ପଳେଇ ଆସିଲା ପରେ ପୁରା ଫ୍ରି ଲାଗୁଛି। ଦେଖିବେ ଆପଣମାନେ ଆମ ସାହିରେ ମନ୍ଦିର କେମିତି, ନୀଳକଣ୍ଠେଶ୍ୱର ବାବାଙ୍କର ମନ୍ଦିର କେମିତି, ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଖୋଲୁନ ତମେ?
ମୁଁ ଖୋଲିପାରୁନି।
ହେଲା। ତ ଚାଲନ୍ତୁ, ଆଉ କ'ଣ କେମିତି ହେଉଛି ମୁଁ ଦିନ ସାରା ଆପଣମାନଙ୍କୁ ବତାଉଛି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଉପରେ ସଉପ ପକେଇକି ଏମିତି କି ଖେଳ ଚାଲିଛି ତମର?
ମୋର।
କ'ଣ କରିଛୁ କେତେ ଗନ୍ଧିଆ ଯେ? ଆଁ?
ଆଉ ମୁଁ ଜାଣିନି।
ଜାଣିନୁ କିଛି?
ନାଇଁ।
ଆରେ, କ'ଣ କରୁଛୁ?
ମୁଁ ତ ଖେଳୁଛି।
ଗନ୍ଦା ଖେଳ ଖେଳୁଛୁ?
ନାଇଁ, ଭଲ।
ଭଲ?
ହଁ।
ଲାଗିଯାଇଛି କେଉଁଠି?
ଏ ବାହାରିଯିବ।
ହାତରେ ଚାଇଁ ହେଇଗଲା।
ଆଉ କଣ କାମ କରିବା?
କିଛି କାମ କରନି, ବସୁଥିଲି କି ପାଠ ପଢ଼ିବା ଚାଲ। ପାଠ କହିଦେଲେ କି କେନ୍ତା ମୁହଁ ଆମ୍ବିଳା ହେଇଯାଉଛି।
ए, तू क्यों ऐसे हो जाते?
हम्म?
तू उसका कह रहा हूँ। तू ना ऐसे क्यों हो जाते हैं? ए बॉस, इतना तू ऐसे क्यों हो जाते हो? हाँ, मैं तो तुम्हारा बात नहीं सुनूंगा कभी कभी।
ବେପଲ ଯିବ।
चलो, रबर हो जाओ, रबर। ये क्या? इसको तो ताकत लगा को बोले इधर। इसको भी ले।
गया।
ये टूट गया। मम्मी, और एक दो।
मेरे पास नहीं।
और एक को दो।
मैं कहाँ से लाऊंगी?
और एक दो। अब क्या खेलूं मैं, कैसे खेलूं? ओ, मुझे मिली। या को रबर करना।
ଏଠି ବି ମୋର ରୋଷେଇ ଚାଲିଛି, ଯେଉଁଟାକି ଭାତ ପାଣି ବସିଛି ଆଉ ଡାଲମାଟା ଆକ୍ଚୁଆଲି ବଘାରି ସାରିଲେଣି। ଏଠି ଡାଲମା ହେଇସାରିଲାଣି। ଆଉ ଏବେ ଏଇଠି କରିବି ଆଳୁ ଚଟଣି, ଆଳୁ ଭର୍ତ୍ତା, ଆଉ ତାପରେ ହେବ ଟମାଟୋ ଖଟା। ଏଠି ଟମାଟୋ ବି କାଟିକି ରଖିଦେଇଛି, ଟମାଟୋ ଖଟା ହେବ। ତ ଚାଲନ୍ତୁ, ମୁଁ ରୋଷେଇ ମୋର ଚାଲିଛି, ଫଟାଫଟ ଆପଣମାନେ ଦେଖନ୍ତୁ। ମା ପୁଅ ଆସିଥିଲୁ ତଳକୁ, ଆକ୍ଚୁଆଲି ଗ୍ୟାସ୍ ଟାଙ୍କି ଆସିବାର ଥିଲା, ତ ଗାଡ଼ି ନେବା ପାଇଁ ଆସିଥିଲୁ।
ବାବୁ ଏଠି ବସିକି ଖେଳୁଛି, କହୁଛି ମାମା ଟିକେ ରୁହ, ମୁଁ ଆଉ ଟିକେ ଖେଳିଦିଏ, ତାପରେ ଯିବା। ମୁଁ କହୁଛି ଖରା ହେଲାଣି ବାବା, ଖରା ହେଲାଣି, ଆସ ଯିବା। ଯିବୁନି? ସେ ଟାଙ୍କି ଦେଇ ଦେଇକି ପଳେଇଲାଣି, କିନ୍ତୁ ୟାର ଯିବାକୁ ମନ ହେଉନି। ମୋ ରୋଷେଇ ବି ସରିଗଲାଣି, ଭାତ ବସିଛି, ଭାତ ମାନେ କଅଁଳିଆ ହେଇଯିବ। ଚାଲ ଯିବା ଜଲ୍ଦି ବାବା, ନହେଲେ ଖାନା ସବୁ ଯିବ, ପୋଚ ହେଇଯିବ ଆଉ କଅଁଳିଆ ହେଇଯିବ ଭାତ। ତାହେଲେ ମୁଁ ଯାଉଛି, ତମେ ଖେଳୁଥା। ତ ରୋଷେଇବାସ ତ ସବୁ ସରିଲାଣି, ଆଉ ଖାଲି ବାସନ ପଡ଼ିଛି ମାଜିବି, ତାପରେ କାମ ଫତେ। ତାପରେ ପୁଅ ଗାଧେଇବ, ଖାଇବ, ଶୋଇବ, ଉଠିଲେ ପୁଣି ଟ୍ୟୁସନ୍। ଦିନ ଯାକ ତ କାମ ଯାହା ଯେମିତି ତାପରେ ତାପରେ ଚାଲିଛି ସବୁ। ଚାଲନ୍ତୁ ଯିବା, ଆଉ କ'ଣ ହେଉଛି ଦେଖିବା। ରୋଷେଇବାସ ସବୁ ସରିଗଲା, ରେଡ଼ି ଭାତ, ଖଟା, ଇଏ ହେଉଛି ଆଳୁ ଚଟଣି, ଡାଲମା ରେଡ଼ି। ସବୁ ଗ୍ୟାସ୍ ଫ୍ୟାସ୍ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ଆଜି ସଂକ୍ରାନ୍ତି ପାଇଁ ବିରି ଚାଉଳ ବତୁରେଇ ଦେଇଛି। ଆଉ ଏଠି ବାସନଟା ପଡ଼ିଛି, ସବୁ ଧୁଆଧୁଇ କରିଦେବି, ତାପରେ କାମ ସରିବ। ତ ଆଉ ରୋଷେଇବାସ ସରିଲା ପରେ ମାନେ ଖାଇବା ସମୟରେ ବି ଭିଡ଼ିଓ କରିପାରିନି କି ତାପରେ ଆଉ ଭିଡ଼ିଓ ବି କରିପାରିନି। ଆକ୍ଚୁଆଲି ମୋ ମୁଣ୍ଡଟା କେମିତି ଜୋରେ ବହୁତ ଜୋରେ ବିନ୍ଧିଲା, ତ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଆଉ ବିରି ଫିରି ବି ଛଡ଼ା ସରିଛି, ମୁଁ ତାକୁ ବାଟି ବି ସାରିଲିଣି। ଆଉ ପୁଅଟା ତଳକୁ ପଳେଇଛି ଖେଳିବା ପାଇଁ, ତାକୁ ଡାକୁଛି, ସେ ଶୁଣୁନି। କେଉଁଠିକି ଯାଇଛି, ମା ଯାଇଛନ୍ତି ତାକୁ ଖୋଜି। ଏତେ ଦୁଷ୍ଟ ହେଲାଣି ଏବେ, ମାନେ ତାକୁ ମନା କରାହେଉଛି ରହ ତୁ କାହା ସହିତ ଯିବୁ, ସେ ମାନିନି, ପଳେଇଛି ତଳକୁ। ତ ଚାଲନ୍ତୁ ସେ ଆସୁ, ଖାଇବ, ପିଠା କରିକି ଦେବି, ସେ ଖାଇବ। କିଛି ଖାଇନି ଆକ୍ଚୁଆଲି, ଯାହା 11:30 ବେଳେ ଭାତ ଖାଇଥିଲା, ବୁଲୁଛି। ଆଉ ଦ୍ୱିପହରେ ବି ବହୁତ ସମୟ ଶୋଇନି, ଅଧଘଣ୍ଟା ଖଣ୍ଡେ ଶୋଇକି ଉଠି ପଡ଼ିଥିଲା। ତ ଚାଲନ୍ତୁ ଆହୁରି କ'ଣ ଆଉ କ'ଣ କେମିତି କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ଲାଗିଲାନି ବୋଲି ମୁଁ ଭିଡ଼ିଓ କିଛି କରିପାରିଲିନି, ତ ସରି। ତ ଚାଲନ୍ତୁ ଦେଖିବା ଆଉ ୟା ପରଠୁ କ'ଣ କ'ଣ ସବୁ ହେଉଛି। ଆରେ ତତେ ଡାକିଲେ ଶୁଭୁନି ପୁଅ? ହଁ, ଶୁଭୁଥିଲା ତ? ଆଉ ତୁ କାହିଁ ଶୁଣୁନଥିଲୁ? କେଉଁଠିକି ଯାଇଥିଲୁ? ହଁ, ଅଜା ସାଙ୍ଗେ କଥା ହେବାକୁ? ହଉ ଆସ, ଖାଇକି ଯିବ। ଚକୋଲେଟ୍ ଖାଇଛ? ହଉ ଆସ, ଖାଇକି ଯିବ, ଆସ ଜଲ୍ଦି। ଦିନ ସାରା ବୁଲୁଛୁ, କି ଦୁଷ୍ଟ ହେଉଛି। ମୁଁ ଏଠି ବି ଟିକେ ପିଆଜ ଆଉ କୋବିକି ଭାଜୁଛି, ଯେଉଁଟାକି ଫ୍ରାଏ ରାଇସ୍ କରିକି ମୁଁ ଖାଇଦେବି। ଅରୁଆ ଭାତ ସବୁ ବଳିଛି। ଆଉ ତାପରେ ପୁଅ ଆଉ ମା ସମସ୍ତଙ୍କୁ ପିଆଜ ପକେଇକି ପିଠା କରିକି ଦେଇଦେଇଛି, ସମସ୍ତେ ଖାଇସାରିଲେଣି। ତ ଚାଲନ୍ତୁ।
ହଁ।
ଓ।
ଏ ଯୋଉ ଜାଗାରେ ପାଣି ଅଛି, ଚାଲୁଛି ତଳକୁ।
ମୁଁ ଏବେ ଏଇଠି ଇଟିଲି କରିବା ପାଇଁ ପାଣି ବସେଇଛି, ଆଉ ଏଇଠି ସବୁ ଇଟିଲି ଛାଞ୍ଚରେ ଦେଇଦେଇଛି। ଏବେ ୟାକୁ ରଖିଦେବା। ପାଣି ବି ଫୁଟିଲାଣି। ତ ଚାଲନ୍ତୁ, ମୁଁ ଏବେ ଇଟିଲିକି ରଖିଦେବି ତା ଭିତରେ, ଇଟିଲି ଛାଞ୍ଚକୁ ସବୁ। ଏହାକୁ ଘୋଡ଼େଇ ଦେବା, ଆମର ବନିଯିବ ଇଟିଲି। ତ ଆଜି ଦିନଯାକ ଯାହା ଯେମିତି କାମ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ୟା ପରେ ତ ମୁଁ ଡିନର୍ ଏବେ ବନାଉଛି, ତ ଖାଇ ପିଇକି ଖାଲି ଶୋଇବାର। ତ ଆଜିର ଦିନ ଯାକର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜଲ୍ଦି ଦେଖିପାରିବେ ଆଉ ମୋତେ ବି ମାନେ ସପୋର୍ଟ ମିଳିବ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।